ଭୁଶୁଡୁଛି ଶଙ୍ଖଗଡ଼। ଏକଦା ବିଜେଡିର ଗଡ଼ ଭାବେ ଜଣାଯାଉଥିବା କେନ୍ଦ୍ରାପଡ଼ାରେ ଧୀରେ ଧୀରେ ଦଳର ପତିଆରା କମିବାରେ ଲାଗିଛି। ଦଳୀୟ ନେତାମାନଙ୍କୁ ଆଉ ମାନୁନାହାନ୍ତି ସାଧାରଣ ବାସିନ୍ଦା। ଏବଂ ଇଏ ନେଇ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଆସୁଛି ଯେ ବିଜେଡି ହାତରୁ ଖସି ଯାଇଛି ଆଉ ଏକ ସିଟ୍। ମହାକାଳପଡ଼ା ପଞ୍ଚାୟତର ପୌରାଧ୍ୟକ୍ଷା କଳ୍ପନା ରାଉତ ଅନାସ୍ଥା ଭୋଟରେ ହାରିଯାଇଥିବାର ଇଏ ଖବର ଆସି ପହଞ୍ଚୁଛି। ପଞ୍ଚାୟତ ସମିତିରେ ମୋଟ 72 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ରହିଥିବା ବେଳେ ଆଜି ଇଏ ଅନାସ୍ଥା ଭୋଟରେ ଭୋଟିଂ ଦେବାକୁ 49 ଜଣ ପହଞ୍ଚିଥିଲେ ଏବଂ ଇଏ 49 ଜଣ ସମସ୍ତେ ତାଙ୍କ ବିରୋଧରେ ଭୋଟ ଦେଇଛନ୍ତି ବା ଅନାସ୍ଥା ସପକ୍ଷରେ ଭୋଟ ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି ତହସିଲଦାର ଶିବ ମଲ୍ଲିକ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ମହାକାଳପଡ଼ା ମଧ୍ୟ ବିଜେଡି ହାତରୁ ଖସିଯାଇଛି, ଯେତେବେଳେ ରାଜ୍ୟ ତମାମ ଅନେକ ଗୁଡ଼ିଏ ପୌରାଧ୍ୟକ୍ଷଙ୍କ ବିରୋଧରେ ବା ପୌରାଧ୍ୟକ୍ଷଙ୍କ ବିରୋଧରେ ଇଏ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା, ଅନେକ ଗୁଡ଼ିଏ ସିଟ୍ ମଧ୍ୟ ବିଜେଡି ହାତରୁ ଖସିଯାଇଥିଲା। ସେହି ଧାରାରେ ବର୍ତ୍ତମାନ ସମୟରେ ସାମିଲ ହୋଇଛି ମହାକାଳପଡ଼ା। ଅନାସ୍ଥା ଭୋଟରେ ହାରିଯାଇଛନ୍ତି ମହାକାଳପଡ଼ା ପଞ୍ଚାୟତର ଅଧ୍ୟକ୍ଷା କଳ୍ପନା ରାଉତ। ଏବଂ ଇଏ ଯେଉଁ ଅନାସ୍ଥା ଭୋଟ ଥିଲା, ୟା ପାଇଁ ପୂର୍ବରୁ ଦୁଇ ଦୁଇଟି ତାରିଖ ଘୋଷଣା କରାଯାଇଥିଲେ ମଧ୍ୟ ସେହି ଦିନରେ ହେଇପାରିନଥିଲା ଏବଂ ଆଜିର ଯେଉଁ ଦିନ ଧାର୍ଯ୍ୟ ହୋଇଥିଲା, ଏଥିରେ ଅନାସ୍ଥା ଭୋଟ ବର୍ତ୍ତମାନ ସମୟରେ ପଡ଼ିଛି ଏବଂ ପଞ୍ଚାୟତ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୁଦ୍ଧରେ 49ଟି ଭୋଟ ପଡ଼ିଥିବାର ସୂଚନା ସାମ୍ନାକୁ ଆସିଛି।
ନା, ଆଜି ଦୀର୍ଘ 9 ମାସର ଅନ୍ତ ହୋଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମହାକାଳପଡ଼ା ପଞ୍ଚାୟତ ସମିତିରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ଥିଲା, ଆଜି ସମସ୍ତେ ଏକମତ ହୋଇ ତାଙ୍କ ଏକମତ ହୋଇକରି ଆଜି 49 ଜଣ ତ ଆଜି ଅନାସ୍ଥା ସପକ୍ଷରେ ଆମେ ଭୋଟ ଦେଇଛୁ। ନା, ଆଗାମୀ ଦିନ ରହିଲା ଯେ ଆମେ ମାନ୍ୟବର ବିଧାୟକଙ୍କ ତାଙ୍କର କାର୍ଯ୍ୟମୁଖରେ ଲୋକାଭିମୁଖ ହୋଇ ଆମେ ସମସ୍ତେ 49 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ଭାଇମାନେ ଆମେ ଏକତ୍ରିତ ହେଉଛୁ, କେମିତି ଆମ ଆଗାମୀ ମହାକାଳପଡ଼ା ବ୍ଲକ ସୁଦୃଢ଼ ନୂତନ ମହାକାଳପଡ଼ା ଗଠନ ହେବ, ଲୋକମାନେ ସାଧାରଣ ଲୋକମାନଙ୍କ କାମ ଯେମିତି ବାକି ରହିଥିଲା, 9 ମାସର ଯେଉଁ କାମ ରହିଥିଲା ବାକି ରହିଥିଲା, ତାହା ବି ପୂର୍ଣ୍ଣ ହେବ। ଏବଂ ଆମ ମେମ୍ବରମାନଙ୍କୁ ଯେଉଁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ ମନ ମାନେ ଉଣା କରୁଥିଲେ, ଆମ କଥା କିଛି ଗ୍ରହଣ କରୁନଥିଲେ, ମନମୁଖୀ କରୁଥିଲେ, ତାହାର ଆଉ କିଛି ଅନ୍ତ ଆଜିଠାରୁ ହିଁ ଅନ୍ତ ଘଟିଲା।
ଦୀର୍ଘ ଦିନ ଅସନ୍ତୋଷର ପ୍ରତିଫଳନ, ଯେହେତୁ ପଞ୍ଚାୟତ ସମିତି ଚାଲୁନଥିଲା ଏବଂ ଆମର ପଞ୍ଚାୟତ ପ୍ରତିନିଧି ସଭ୍ୟ ସରପଞ୍ଚମାନେ ଯେହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଜନସାଧାରଣ ଉତ୍ତରଦାୟୀ ରହୁଥିଲେ, ସେଥିପାଇଁ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେ କାର୍ଯ୍ୟକ୍ରମ ଆଜି ଶେଷ ପର୍ଯ୍ୟାୟରେ ସେ ସରିଲା ଏବଂ ଅନାସ୍ଥା ସପକ୍ଷରେ 49 ଖଣ୍ଡ ଭୋଟ ଗଲା ଏବଂ ଅଧ୍ୟକ୍ଷ ଆଜି ଅଛନ୍ତି, ସେ ଗାଦିଚ୍ୟୁତ ହେଲେ।
ମହାକାଳପଡ଼ା ବ୍ଲକରେ କାମ ସବୁ ଠପ୍ ହୋଇଯାଇଛି। ଚେୟାରମ୍ୟାନ୍ ଅନାସ୍ଥା ମାନେ ଇଏ ଯେଉଁ ପ୍ରୋସେସିଂ ଭିତରେ ସେମାନେ ଆମର କାଉଣ୍ଟ ସାଇନ୍ ବି କରୁନଥିଲେ। ବହୁତ ମାନେ ପଡ଼ିଛି ଫାଇଲ୍ ସବୁ, ଲୋକଙ୍କ କାମ ହେଇପାରୁନଥିଲା, ଯେଉଁଥିପାଇଁ କି ସମସ୍ତେ ଅସନ୍ତୁଷ୍ଟ ରହିଲେ ଏବଂ ସଭ୍ୟ ସମସ୍ତେ ମିଳିତ ଭାବରେ ଅନାସ୍ଥା ସପକ୍ଷରେ ଦେଲେ।